ଲିପା ବାହାରିଲା ଡଙ୍ଗା ବୁଡ଼ିବାକୁ ଯିବ। ତ ଆମର ବାହାରିବ ହେଇଲା ଲେଟ୍, ଆମେ 4ଟା ଭିତରୁ ଉଠି ବଇଛୁ। ଏ ଦିଟା ଗଧ ଶୋଇଲେ, ଉଠିଲେନି, କାହିଁକିନା ଆମ ଡଙ୍ଗାଟା ଥିଲା ବଡ ସାଇଜର ଡଙ୍ଗା। ତ ଆପଣ ଦେଖିପାରୁଥିବେ ଡଙ୍ଗାଟା କୋଉ ସାଇଜର ଅଛି। ଆମ ଚ୍ୟାନେଲ ନାଁ ଲେଖା ହେଇଛି ଉପରେ, ଏଠି ୟୁଟ୍ୟୁବର ଲୋଗୋ, ଏଠି ଲେଖା ହେଇଛି I love Chikulipa vlog. ଏପଟରେ ଛୋଟ ଡଙ୍ଗା ଯୋଉଟା କି ଆର ବୁବୁର।
ଆଉ ପ୍ରେଜେଣ୍ଟ କରିଛନ୍ତି କିଏ?
ଏଇଟା ହଉଛି ଲିପା। ଲିପା ଡଙ୍ଗାଟା ବସିବ, ମୁଁ ଡଙ୍ଗାଟା ବସେ ଦେଖଉଛି। ଏଥିରେ ସମସ୍ତଙ୍କ ନାଁ ଆମେ ଲେଖିଛୁ। ତାପରେ ତ ଆମର କାରିଗର ହଉଛନ୍ତି ଭାଇ, ହଉଛନ୍ତି ତିଆରି କରିଥିଲେ, ସେଥିପାଇଁ ତାଙ୍କ ନାଁ, ତାଙ୍କ ଚ୍ୟାନେଲ ନାଁ ଏଠି ଲେଖିଦେଇଛନ୍ତି। ଏଇ ପ୍ରାଙ୍କ ପାଇଁ ଲେଖିଦେଇଛନ୍ତି। ତ ବହୁତ କଷ୍ଟ କରି କାଲି 2 ଘଣ୍ଟା ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, 2 ଘଣ୍ଟା 3 ଘଣ୍ଟା ଲାଗିଲା କମ୍ପ୍ଲିଟ୍ କରିବା ପାଇଁ। ତ ଆମେ ବର୍ତ୍ତମାନ ପାଇଁ ଯିବା ବାହାରକୁ।
ଚାଲ, ଲେଟ୍ କର।
ଏଇଟା ନେଇଯିବା ଭାରି ଅସୁବିଧା ହେବ, କାହିଁକିନା ବାଇକରେ ଟିକେ ଦୂର ବାଟ ଯିବୁ। ତ ଚାଲ ବାହାରି ଆମେ। ସକାଳୁ ସକାଳୁ ପୁରା ଗାଧେଇକି ଆସିଗଲି। ଟାଇମ୍ ହେଇଗଲାଣି 4:30 ରାତି ଏବେ। ତ ବହୁତ କଷ୍ଟରେ ଥଣ୍ଡା ପାଣି, ଯେତେ ଥଣ୍ଡା ପାଣି ଥିଲା, ଗାଧେଇବା ବହୁତ କଷ୍ଟ ଥିଲା। ତ ମୁଁ ଜଷ୍ଟ ଏବେ ବାଥରୁମରେ ଗାଧେଇକି ଆସିଲି। ତ ସେମାନେ ଏବେ ଶୋଇଛନ୍ତି, ତାଙ୍କୁ ଯେ ଉଠେଇବା, କାହିଁକିନା ମୁଁ ବହୁତ ଡାକି ଡାକି ଆସିଲି, ଉଠେଇଲେ। ଲିପା ଅଲରେଡ଼ି ଉଠିକି ତା କାମ ଫାମ ସବୁ ସାରିଲାଣି। ରୋଷେଇ ଫୋଷେଇ ସାରି ଆମେ ଯିବୁ। ତ 4:30 ହେଲାଣି, ଆସିଲେ ଆମର ଦହି ପଖାଳ ହବ। ତ ଆମର ଯୋଉ ପ୍ରୋଜେକ୍ଟ ଚାଲିଥିଲା, ଡଙ୍ଗା ପ୍ରୋଜେକ୍ଟ, ସେଟା ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ପୁରା ବାହାରକୁ ଗଲେ ପଛରେ ଦେଖିପାରୁଥିବେ, ପୁରା ବାହାରକୁ ଗଲେ ଆପଣଙ୍କୁ ଦେଖେଇବି ପୁରା ଭଲସେ କେମିତି ହେଇଛି। ତ ତାଙ୍କୁ ଆଗେ ଯେ ଉଠେଇବା, କାହିଁକିନା ସେମାନେ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଡାକି ଡାକି ଉଠିଲେନି। ତ ତାଙ୍କ ପାଖକୁ ଯିବା, ସେ ଶୋଇଛନ୍ତି। ତ ଲାଇଟ୍ ବି ମୁଁ ମାରିଦେଇଥିଲି, ଲାଇଟ୍ଟା ମାରିଦବା। ତ ଦେଖିପାରୁଥିବେ ଦି ଜଣ ପୁରା ଗଧ ଭଳିଆ ଶୋଇଛନ୍ତି। ଏଇ ଉଠ, 4ଟା ବାଜିଲାଣି, ଉଠ ବେ। ଏଇ ଉଠ, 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 ଏ ଉଠ। କଣ ଯିବନି? ଏ ଦହି ପଖାଳ ବଣ୍ଟା ହଉଛି। ହେଇ ତାର ପାଣି ଢାଳିବାକୁ ପଡିବ ରାଣୀ। ଆଉ ଇଏ ଯିବେନି ଲାଗୁଛି। ଗୋଟେ ଲିପାକୁ ଖୋଜି, ଲିପା ପଡଲା।
ଭାସୁଥବ, ଯେତିକି ଲୋକ ଆସିଥିବେ ଶୀତ ତ ଦେଖିବେ। ତ ଭାଇ, ଏଇଟା କୋଉ ମାର୍କେଟରୁ ଆଇଛି?
ଆମେ
ମୁଁ ତ ଯାଇଥିଲି କାଲି ବୁଝିବାକୁ, ଏମିତି ଏଇ ସାଇଜ 30 ଟଙ୍କା କହୁଥିଲା।
ପାହାଡ଼ କହୁଥିଲା।
ଏ ଲିପା, 30 ଟଙ୍କା କହୁଥିଲା କାଲି।
ସେଗୁଡ଼ା କାଗଜ।
କାଗଜ ନୁହଁ, ଏଇ ଡଙ୍ଗା।
ଡଙ୍ଗା।
ନାଇଁ, ମୋବାଇଲ ଛାତି ଭିତରେ ସେ ତାକୁ ରେକର୍ଡିଂ କରୁଛନ୍ତି ଏଇଭଳିଆ ଲୋକ।
ଓ ମାଇ ଗଡ, ଓ ମାଇ ଗଡ, 30 ଟଙ୍କିଆ ଡଙ୍ଗା। ଆପଣ ଦେଖିପାରୁଥିବେ ଡଙ୍ଗାଟା ବହୁତ ଚଉଡ଼ା ଡଙ୍ଗା ଦେଖାଯାଉଛି, କିନ୍ତୁ ଲମ୍ବାରେ ଛୋଟ ଅଛି। ଆଉ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଆମର ତାଙ୍କର କଳା କାରିଗରର କ୍ଷମତା ଦେଖାଉଛନ୍ତି ଆମକୁ।
ହଉ ଦିଦି, ମୁଁ ଯାଏ ଘର ଖରିକି ବି ହେଲା।
ତ ଭାଇ, ଏଇଟା କୋଉ କଲର କରିବେ ଆପଣ?
ଏଇଟା ଅବଭିୟସଲି ହଂସ କଲର ହବ, ତା ବର୍ଡର ଫର୍ଡର।
ଏଇ, ମୁଁ ପିନ୍ଧିବି କି ଭିଡିଓ?
ବଡ ବଡ ଚେଞ୍ଜ ହବ ସେଇଟା। ଏଇଟା କଣ ଲାଗୁଛି ଏଇଟା?
ଏଟା ଟାୱାରଟା ତିଆରି ହବ, ଚିକୁଲିପା ଭ୍ଲଗ ଲେଖା ହବ। ଟାୱାରଟା ଉଠିବା ମଝିରୁ।
ଆଚ୍ଛା, ମଝିରେ ଟାୱାରଟା ରହିବ। ଆଉ କଣ ଏଇଠି କଣ ଏ ପଟାଟା ବଞ୍ଚିଲା?
ବଞ୍ଚିଲା ମାନେ ସେ ଚିକୁଲିପା ଲେଖା ହବନି ବଞ୍ଚି?
ଏଁ?
ଲେଖା ଲେଖି ହବନି?
ଲେଖା ଲେଖି ପୁରା ପତଳା ଲାଗିବ ଏଇଟା କି?
ସବୁ ହବ, ତୁ ବ୍ୟସ୍ତ କାଇଁ ହଉଛୁ?
ହଉ, ହେଲା ପରେ ଆପଣମାନଙ୍କ ସହିତ ଦେଖା ହବ ହେଲା ପରେ।
ଗଡା ମଜୁରୀଟା ଟିକେ କହିଦବ।
ଗଡା ମଜୁରୀ କେତେ?
ପପେଇ ମାରୁଛି।
ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା।
ଆରମ୍ଭରୁ ଗୋଇଠା ମାରିଦେଲା।
ଭାଙ୍ଗିଦେଲା।
ଗୋଡ ବାଜିଗଲା।
ଗୋଡ ଦବିଗଲା।
ଆରେ ଗୋଡ ଏଠି କର।
ଜଲ୍ଦି ଆ, ମୁଁ ଗାଧେଇ ସାରିଲିଣି, ଜଲ୍ଦି ଆ, ଶୀତ କଲା। ଓହୋ, କି ଶୀତ ବି ଖାଲି ଦେହରେ ଅଛି। ଜଲ୍ଦି ଆ। ଉପରେ କଣ କରୁଛୁ? ଉପରେ କଣ କରୁଛୁ ଦେଖିବା ଲିପା ବର୍ତ୍ତମାନ ପାଇଁ। ତ ଦେଖିପାରୁଥିବେ ଏଠି ଲିପା ରାତିରେ ବସି ମୁର୍ଜ ପକେଇବା ଷ୍ଟାର୍ଟ କରୁଛି। ଆଉ ଯେହେତୁ କାଲି ସକାଳେ ଟାଇମ୍ ହବନି, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛନ୍ତି, ହେଇଯାଇଛି ଏଠି। ଏଇଟା କ'ଣ ହବ?
ଫୁଲ କରିବା।
ଫୁଲ କରିବୁ ତ ଫୁଲ ବି ସେଠି ଚଲେଇଛି। ଆଉ ଯେହେତୁ ସକାଳୁ ଉଠି ଟାଇମ୍ ହବନି, ତ ତା କାମ ସେ ଜଲ୍ଦି ଜଲ୍ଦି ସାରି ଦେଉଛି। ତ ମୋତେ ରାତିରେ ଡାକିଲା, କହିଲା ଆସ ଟିକେ ମୋର ଭିଡ଼ିଓ କରିଦେବ। ସେଥିପାଇଁ ମୁଁ ଭିଡ଼ିଓ କରାଯାଇଛି।
ମୁଁ ତମକୁ ଡାକିଥିଲି।
ଆସ।
ମୁଁ ତମକୁ ଡାକିଥିଲି।
ଏଠି ଆମର ମୁର୍ଜ ଗୁଡ଼ା ସବୁ ଥୁଆ ହେଇଛି। ତ କାଲି ସକାଳେ ଆମର ଦେଖାହବ। ସେପଟରେ ଡଙ୍ଗା ବି ଚାଲିଛି। କାଲି ସକାଳେ ଆପଣଙ୍କ ସହିତ ଦେଖାହବ। ଏ ଆସ ଆସ, ଡଙ୍ଗାରେ ଯେମିତି କିଛି ନ ହୁଏ ସେଇ ହିସାବରେ। ସେମିତି ଆସୁନୁ, କଣ ଭାଙ୍ଗିଯିବ ନା କଣ?
ମୁଁ ତ ସବୁ ମୁଁ ଡରିଲି, ମତେ ଡର ଲାଗୁଛି, ଇଏ ମାଗିଯିବ। ଏ ପକେଟ ଫୁଟା ଥିବ, ଗଳି ପଡିବ କୋଉଠି? ଆବେ ସେ ପକେଟ ଫୁଟା ଥିବ, କାଇଁ ଜ୍ୟାକେଟ
ଲିପା ତା ଡଙ୍ଗା ଧରୁନି।
ଚାଲ ଚାଲ, କିଛି ନାହିଁ, ଆରାମସେ ଚାଲୁନୁ, କଣ ଅଛି? ସେ କାହିଁ ତାକୁ ଅଟକଉଛି ରାସ୍ତାରେ? କାହିଁ ତା ପକେଟ ହାତ ପୁରଉଛି?
ଆଉ ଚାବିଟା।
ଲିପା ଧରୁ।
ଏଇଟା କି ଫସଲ ଏଇଟା?
ଏଠି ଲିପାର କହିଲା ମୋର ସେପାର ଡଙ୍ଗା ଦରକାର, କୋଇ ଡଙ୍ଗା।
କାମ ବହି।
ଏ ଲିପା, ଲେଟ୍ ହେଲା, ଜଲ୍ଦି ତୁ ଆସିଲି। ଏ ଲିପା।
ଆ ବେଟୁକା।
ତୁ କରୁଛୁ କଣ? କବାଟ କଣ ପରେ ଦିଆ ହେଲାବନି? ଏମିତି ଖାଲି କବାଟ ଦେଇ ଭଦ୍ରଲୋକ ହେଇଯାଉଛୁ।
ସିଏ ଭାବୁଛି କୋଉ ପଟୁଆ ଯିବ।
ହଁ ଭାଇ, ଆମକୁ ହଇରାଣ ହଉଛନ୍ତି ଆଣିବାକୁ। ଆରେ ଆରାମସେ ଆସନ୍ତୁ, ସିଧା ଚାଲି ଚାଲି ଆସନ୍ତୁ। ଏଇଟା କଣ ହବ?
ସିଏ ତୁ ଶଳା କାଠ ଛଡଉଛୁ।
ଆରେ ମୁଁ ଚୁଟି ବାହାର।
ହଁ, କାମ କରୁଛି ସବୁ ଡୁପ୍ଲିକେଟ କାମ ଆଉ ହବନି, ସବୁ ଡୁପ୍ଲିକେଟ କାମ।
ଛାଡ଼ିଗଲାଣି।
ସବୁ ଛାଡ଼ିଗଲାଣି।
ଛାଡ଼ିଗଲା ନା।
ତ ଆମେ ଭାବିନଥିଲୁ କି ଏତେ ଲୋକ ଥିବେ, କାରଣ ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ଏଠି କଣ ଅଛି? ଡଙ୍ଗା। ଇଏ କି ଡଙ୍ଗା ନେଇକି ଯିବ କହୁଛନ୍ତି? ଆମର ଡଙ୍ଗା ଆମର ଦରକାର ନାହିଁ, ଆମର ଡଙ୍ଗା ଅଛି। ଆମେ କଣ ନେବା ଲିପା? ପାନ ଗୁଆ। ଭାଇ କଦଳୀ ପାଟି କରି ବିକୁଛନ୍ତି। ସବୁ ଜିନିଷ ଅଛି। ଦିଆଥିଲି ଆଉ ନିଆଁ କେମିତି ଲଗା ହବ?
ସେଠି ଲଗେଇବ।
ଲଗେଇବ।
ଏଠି ଦୀପ ଲଗେଇଦେଲେ ହେଲା।
କଣ କରିବ ନବୁ?
ଜାଣିନାହାନ୍ତି, ଡଙ୍ଗା ନେଇଗଲେ ତ।
ରହିଗଲା ଏଠି। ସେପଟେ ପିଲା ବିକୁଛନ୍ତି ଦୀପ। ତ ଆମକୁ ପୁରା ଆଡଭେଞ୍ଚର ଜର୍ଣ୍ଣିରେ ଆସିବାକୁ ପଡେ। ଚାଲ ଚାଲ, ଜଲ୍ଦି ଚାଲ, ସେ ଆସୁଛନ୍ତି ପଛରେ। ତ ଏଠି ବହୁତ ସାରା ଲୋକ, ଆମେ ଏକ୍ସପେକ୍ଟ କରୁନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ କାର୍ତ୍ତିକ ମାସ ପାଳନ କରୁଛୁ, କାର୍ତ୍ତିକ ପୂର୍ଣ୍ଣିମା। ତ ସେଠି ଏତେ ଲୋକ ଭାବିନଥିଲୁ ଏଇ ଜାଗାରେ, କାରଣ ସବୁ ଏରିଆର ଲୋକ ଏଠିକି ଆସୁଛନ୍ତି। ପାର୍କିଂ ଫାର୍କିଂ ଏଠି ପୁରା ହେଇଛି। ତ ଆମେ ଆସି ପହଞ୍ଚି ଯାଉଛୁ ନଦୀ ପଥରେ। ଏଠି ବହୁତ ସାରା ଜିନିଷ ବିକ୍ରି ହଉଛି, ଡଙ୍ଗା ପାଖରୁ ଆରମ୍ଭ କରି ସେପଟରେ ବାଣ ଫୁଟୁଛି, ଦେଖିପାରୁଥିବେ। ବାଣ ସେଠୁ ସେମାନେ ଛାଡୁଛନ୍ତି, ପୁରା ଉପରକୁ ଛାଡୁଛନ୍ତି। ଆଉ ଏପଟରେ ଦେଖିବେ ବହୁତ ସାରା ଲୋକ ଅଛନ୍ତି, କାହିଁକିନା ସକାଳୁ ଆମେ ଯଦି ଜଲ୍ଦି ଆସିଥାନ୍ତୁ ଆହୁରି ଲୋକ ଥାନ୍ତେ। ଯେହେତୁ ଆମେ ଲେଟ୍ରେ ଆସି ଲୋକଙ୍କର ସମାଗମ କମିଗଲାଣି, ତଥାପି ବହୁତ ସାରା ଲୋକ ଅଛନ୍ତି। ଏପଟେ ସବୁ ଡଙ୍ଗା ବିକ୍ରି ହଉଛି, ସେପଟରେ ବାଣ ଫୁଟୁଛି। ଆମେ ସେପଟୁ ଯାଇ ଦେଖିବା, ବାଣର ବହୁତ ଆୱାଜ ଆସୁଛି। ସେପଟୁ ଗଲା ପରେ ଜଣା ପଡ଼ିବ କଣ ସେଠି ଚାଲିଛି।
ମହୋଦୟଙ୍କୁ ଉତ୍ତରୀୟ ଭେଟି ଦେବେ। ଟ୍ରଫି ଏବଂ ସ୍ମୃତି ଫଳକ ଆମେ ମଞ୍ଚରେ ଭେଟି ଦେଉଛୁ। ସମ୍ମାନନୀୟ ନାରାୟଣ ପୃଷ୍ଟି ମହୋଦୟ ଜଣେ ସମାଜସେବୀ ହୁଅନ୍ତି। ଯୁବପିଢ଼ିମାନେ କେମିତି ଆଗକୁ ଆସିବେ, ସେ ଦିଗରେ କାର୍ଯ୍ୟ କରୁଛନ୍ତି।
ତ ମୁଁ ଆସି ପହଞ୍ଚି ଯାଇଛି, ଲିପାର ମୋର ଆସି ପହଞ୍ଚି ଯାଇଛି ନଦୀ ପଠରେ। ତ ଲିପା ଠିଆ ହେଇଛି ପଛରେ, ସେ ସେଠି ତାଙ୍କୁ ଅପେକ୍ଷା କରି ମୁଁ ଅଲରେଡ଼ି ଏପଟେ ଟିକେ ପଳେଇ ଆସିଲି ଦେଖିବା ମାନେ ନଜାରା। ସକାଳୁ ସକାଳୁ ମାନେ ନଈ କୂଳ ନଜାରା କିଛି ଅଲଗା। ତ ସେମାନେ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି ଆଉ ବହୁତ ସାରା ଲୋକ ଡଙ୍ଗା ଭସେଇବାକୁ ମଧ୍ୟ ଆସିଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ଡଙ୍ଗା ଭସଉଛି, ତ ଫିଲିଂ କିଛି ଅଲଗା ଅଛି। ତ ଆମେ ଡଙ୍ଗା, ଆମ ବଡ଼ ଡଙ୍ଗାଟା ଜାଣୁଛୁ, ସେ ଡଙ୍ଗାଟା ଦେଖି ଆପଣମାନଙ୍କୁ ଦେଖେଇବୁ ଏବଂ ବସେଇବୁ, କାରଣ ଏତେ ବଡ଼ ଡଙ୍ଗା କେହି ଜାଣିନାହାନ୍ତି।
ପଟ ଛୁଆକୁ ଧରି ଦେଇ ପଟ।
ଏ ଡଙ୍ଗା।
ମୁଁ ଆଣିଛି, ମୁଁ ଜାଣିଛି।
5 ଟଙ୍କା ଖର୍ଚ୍ଚ ଏଇ ଡଙ୍ଗାରେ। ଆଉ ସବୁଠୁ ବଡ ସବୁଠୁ ବଡ ଡଙ୍ଗା ଭୁବନେଶ୍ୱର।
ଭାସିବ ମାନେ ନେଇ ପଳେଇବାକୁ ଦେଖି।
ସବୁଠୁ ବଡ ଡଙ୍ଗା ଭୁବନେଶ୍ୱର।
ଛୋଟ ଡଙ୍ଗା ଅଛି ସ୍କୁଲ।
ଆଚ୍ଛା, ବଡ଼ ଡଙ୍ଗା କାଇଁ?
ସ୍କୁଲ ଘର, ପାଇଖାନା ସବୁ ଅଛି। ଇଏ ଛୁଆ ଯୋଉ ନୁହଁ, ଇଏ ତାପରେ ମହମବତୀ କଟୁଛି।
ଛୋଟ ଛୋଟ ହେଇଛି ଆଉ।
ମୁଁ ଗୋଟେ କରିଦିଏ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗି ଭସାଣିର।
କଣ କି ଦିଆଥିଲି ଲାଗୁନି।
ଆଉ ଦେଖା। ହଁ।
ତ ଏଇଟା ଦେଶୀ ଡଙ୍ଗା, ଏଇଟା ଆମର ଦେଶୀ ଡଙ୍ଗା ନେଇକି ଆଇ ଦେଖୁନୁ।
ତୁ ସିନେମାଟିକ ଜାଣିଲୁ, ସିନେମାଟିକ।
ତ ଆର ମୋବାଇଲ, ତୋ ମୋବାଇଲ, ତୋ ମୋବାଇଲ ଲିପା, ପପୁ, ଲିପା ମୋବାଇଲ ଦେଲୁ।
ଗାଇଜ ଦେଖନ୍ତୁ।
ଲିପା ମୋବାଇଲ।
ଏଇ ଜଳିଗଲା ଏପଟରେ।
ଆମ ବ୍ଲଗ ଏଇଟା।
ପ୍ରାଙ୍କ ପିକେକୁ ଫଲୋ କରନ୍ତୁ ଏବଂ ତାଙ୍କ ସ୍ପନ୍ସର ସବୁ। ମୋ ତ ଆଇଡି ନାହିଁ, ମୋ ଇନଷ୍ଟାରେ ଫଲୋ କରନ୍ତୁ। ସେଲ୍ଫ ମେଡ୍ ଅଛି ଏ ଡଙ୍ଗା। I love YouTube, I love YouTube.
I love you too. ଆରେ ମୋ ଲାଗି ଭତେ ଦେ, ମୋ ଲାଗି ଭତେ ଦେ।
ବସଉନାକୁ।
ବସ କାହିଁକି? ଧୂପ ଆଗେ ଉଠାଅ, ଧୂପ ଉପରେ ଉଠାଅ।
ଲିପା ସେଇଠି ଠିଆ, ଲିପା ଡଙ୍ଗା ତ ଠିଆ। ସେଇଠି ହେଇଯା, ସେଇଠି ହେଇଯା।
ଦେ ଦେ।
ଦେ।
ତମେ ଆସ।
ଗୋଡ଼ ଭାଙ୍ଗିଯିବ।
ପିଠି ଟିକେ।
ମୁଁ ଦେଖାଯିବନି ଡଙ୍ଗାରେ ବୁଲେ ହାତ ତ ଉଠ, ଏ ଉଠ ଉଠ।
ସେ କାଗଜ ଭାରି
ଦେ ବର ଭସେଇ ଦେ।
ଛାଡ଼, ଲୋକ ଛାଡ଼ିଗଲେ। ଛଡ଼ା ହବନି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଗ୍ୟାପ୍ ହେଇଯିବ।
ଚାଲ ଚାଲ, ତ ବୁଢା ଡଙ୍ଗା ଭସା।
ବସା ମୁଁ କରିବି।
ଫଟୋ ଉଠେଇବ।
ମୁସ ମୁର।
ବସ ବସ ବସ।
ଆରେ ସେପଟେ ସେପଟେ।
ଆରେ ଭସା, ତୁ ଭସାନି, ତୁ ଅନଉଛୁ କଣ?
ସେ ବସଉନି।
ଏଁ? ଭସା।
ସେ ଛାଡ଼ିବାକୁ ଇଚ୍ଛା ହଉନି, ଛାଡ଼ିବାକୁ ଇଚ୍ଛା ହଉନି। ଯା।
କଣ ଡଙ୍ଗା କିଏ ଡଙ୍ଗା?
ଦେଖ, ଆରମ୍ଭ କରୁଛି, ଆରମ୍ଭ କରୁଛି।
ତୁ ଡଙ୍ଗା କରୁଛୁ ଗୋଟା ଫାଲତୁ ଡଙ୍ଗା।
କଣ ଭାଇ?
ବାସ ଲାଗିବ ତଳେ। ହଁ, ବାସ୍ ବାସ୍ ବାସ୍।
କଣ ଗୋଡ଼ରେ ଇମ୍ବାଲାନ୍ସ।
ଆକା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ମୁଁ କହିଦେଇଛି ହେଲା।
ଏଇ ସେ କଣ ବୁଝିଲା, ସେ ପିଲାଟା ନେଇଯିବ।
ଆରେ ଆମ ଚ୍ୟାନେଲ ପଳେଇଲା, ପଳେଇଲା ଆମ ଚ୍ୟାନେଲ। ଏରେ ବାଙ୍କିଲା ବାଙ୍କିଲା ବାଙ୍କିଲା। ହେ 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 ହେ।
ସେକରେ ଯାଇ ପେଲ। ଏ ଭାରି ଜୋର ଚାଲୁଛି, ଲାଗିଛି।
ଏ ଟିକେ ମାଣ ପଡ଼ିଲା ନା, ମାଡୁଆ ଲୋକ।
ପଲଟିଲା, ଏଇ ପଲଟିଲା।
ମାଇ ଗଡ।
ଡଙ୍ଗା ତିଆରି କରିଛି କିଏ?
ଏ ଭଦ୍ରଲୋକ ଡଙ୍ଗା ତିଆରି କରିଥିଲେ।
ତାକୁ ପକେଇ ଓଲଟେଇଲ।
ଆଁ? ଆରେ ଲୋକ ପକେଇବ କଣ ଅଛି, ସେ ଡଙ୍ଗା ଫାଙ୍କା ହବ। ଆଉ ଡଙ୍ଗା ତ ଉଲ୍ଟି ପଇଲା। ଆମର ଡିଫଲ୍ଟ, ମେକାନିକାଲ ଡିଫଲ୍ଟ ଥିଲା। ଆଉ ଯେତେ ଡଙ୍ଗାକୁ ଡଙ୍ଗା ଯେତେ ଛାଡୁ ଛାଡୁ ନେଲା ବେଳକୁ ଡଙ୍ଗା ବଙ୍କି ବଙ୍କି ଯାଉଛି ଛାଡୁକୁ। ଗୋଡ଼ା ତେଢ ହେଇଛି, ତେଢ ହେଇଛି। ଏ ଭାଇ ରେ ଭାଇ ରେ, ଓଲଟି ପଇଲା ପୁଣି।
ଆରେ ଲୋଡ ପଡିଛି, ଉଲ୍ଟା ଚପଲ ପିନ୍ଧୁଥିଲା ମଣିଷଟା ଉଲ୍ଟା।
ଭାଇ, ଆମର ଗୋଟେ ବାଣ ଫୁଟୁଛି ସକାଳୁ ସକାଳୁ ଠାରୁ।
ବୁଡିଗଲା।
ଦେଖିବା।
ମୁଁ ନିବେଦନ ରଖୁଛି।
ଧୂପ କାଟ ବାଲୁ କାଟୁଛନ୍ତି, ଦେଖିବା କି ଜତିନ ଦାସ ବାଲୁ କାଟୁଛନ୍ତି, ସେ ବାଲୁ କାଟୁଛନ୍ତି ତ ଦେଖିବା କଣ କେମିତି କରୁଛନ୍ତି। ହେଇଛି ବୋଇତ ବହୁତ ସୁନ୍ଦର ବୋଇତ ହେଇଛି ଏଠି। ଲୋକମାନେ ଯେତିକି ପାରିଛନ୍ତି ଭଲ ଭାବେ କରୁଛନ୍ତି।
ସେ ପିଲରରୁ ଭାଙ୍ଗି।
ସେଇଟା ଭାଙ୍ଗିଦେଲ।
ତ ଆମ ଡଙ୍ଗା ଗୁଡ଼ା ଛୋଟ ଛୁଆ ଭାଙ୍ଗିଦେଲା। ଲିପାର ବହୁତ ମନ ଦୁଃଖ, ତ ମୁଁ କାମୁଡ଼ିକି ଯାଉଛି।
ସେ ଭଙ୍ଗାଟା ଦେଖି ଆସ।
ଆଉ ଭାଇ ତିଆରି କରିଛନ୍ତି, ତାଙ୍କର ବି ବହୁତ ମନ ଦୁଃଖ, କାହିଁକି ନା ବହୁତ କଷ୍ଟରେ କାଲି 2 ଘଣ୍ଟା 3 ଘଣ୍ଟା ଲଗେଇ ତିଆରି କରିଥିଲେ, କିନ୍ତୁ
ହାତ ଦରଜ ହେଇଯାଇଛି।
ଅଧଘଣ୍ଟା ପାଇଁ ନା, 15 ମିନିଟ୍ ପାଇଁ, 15 ମିନିଟ୍ ପରେ ହିଁ ଇଏ ହେଇଗଲା।
ଲଗେଇ ମୁଁ କହୁଛି ମୋ ଦେହରେ ବାଲି କଣ ଛିଟକୁଛି।
ଆରେ ମୁଁ ଏଇ ସତ ନିଏ।
କଣ ନେଇ ଆସିଲୁ?
ପରିବା।
କଣ ପରିବା ଆଇଲୁ? ଏ କଣ ହବ, କଣ ପରିବା?
ଦହି ପଖାଳ ହବ, ଭଜା ହବ।
ଦେବା କିଏ କରିବ? ମୁଁ ତ କରିବିନି, ମୁଁ ଶିଖିନି। କିଏ କରିବ କି?
ତମେ ହିଁ କରିବ।
ତୁ କରିବୁ?
ତମେ ହିଁ କରିବ।
ମୁଁ କରିବିନି।
ତମେ ଘର ଲୋକଙ୍କୁ କରିଦଉଛ ଖାଇବାକୁ, ମତେ ଦେଲା ବେଳକୁ ମୁଁ କରିବିନି।
ମୁଁ କରି ଶିଖିନି ତ କରିବି କଣ?
ନ କର, ମୁଁ ଖାଇବିନି।
ତ ଏଠି ଆପଣ ଦେଖିପାରୁଥିବେ ଆମର ଛୁଙ୍କ ପଡ଼ିଯାଇଛି ଦହି ପଖାଳରେ। ଆମେ ଟୋଟାଲ ଏଇଟାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକି ଦହି ପଖାଳ ରେଡ଼ି କରି ତାକେ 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 ଏଇଟା ଗୋଳା ହବ ନା, ଖାଇବା, ଖାଲି ଖାଇବା। ତାକୁ ଟିକେ ଛୁଙ୍କଟାକୁ ଟିକେ ଗୋଳେଇଲେ ତା ଭିତରକୁ ଛୁଙ୍କଟା ଭିତରକୁ ଯିବ। ତ ଦହି ପଖାଳ ଆମର ପାଖାପାଖି ରେଡ଼ି ହେଇଗଲାଣି। ତାପରେ ଭଜାର ପ୍ରିପାରେସନ ଚାଲିଛି। ଭଜା ବି ବହୁତ ଜଲ୍ଦି ଭଜା ସରିବ, ତାପରେ ଖାଇକି ଆମେ ଅଫିସ୍ ଯିବା, କାହିଁକିନା ଆଜି ଆମର ଅଫିସଟା ବି ଖୋଲା ଅଛି। ତ ଦହି ପଖାଳ ହେଲା ଆମର ରେଡ଼ି। ଟେଷ୍ଟ କରି ଲିପା, କେନ୍ତା ଲାଗୁଛି? ଟେଷ୍ଟ କରି କହ, କେନ୍ତା ଲାଗୁଛି?
ଯେମିତି ଗୋଟେ ଲାଗୁଥିବ ଖାଇବା। ଅଦା ଫଦା ତ ମୁଁ ପକେଇଲି।
ତ ଆପଣ ଦେଖିପାରୁଥିବେ, ଲିପା ଭଜାଟା ବହୁତ ସୁନ୍ଦର ଭାବେ ଲିପା ଭଜା କରିଛନ୍ତି। ଆଉ ଭଜାରେ ସବୁ ଫ୍ଲେଭର ଆସିଲା ଲାଗୁଛି। ଏପଟେ ଧନିଆ ପତ୍ର, ଏପଟରେ ଆମର ବାଦାମ ଟିକେ ଖାଇଦେବା। ଏବାରେ ଆମର ଛୁଇଁ ଟିକେ ଭଜା ହେଇଥାନ୍ତା ଛୁଇଁ।
ନାଇଁ, ଠିକ ଅଛି।
ତ ଲିପା କହୁଛି ଠିକ ଅଛି ଭଜା। ତ ଭଜା ଦେବ। ସେପଟରେ ଆମର ଦହି ପଖାଳ ବି ରେଡ଼ି ଅଛି, ଖାଲି ବାକି ରହିଲା ଖାଇବାକୁ। ଟିକେ ଖାଇକି ଅଫିସ ଯିବା। ଯିବା ଖାଇବା, ଭୋକ ହେଲାଣି। କଣ କହୁଛୁ?
ହଁ ବା।
ଖାଇବା, ମୋତେ ବାଦାମ ଖାଇବା ଭଲ ଲାଗୁଛି। ତ ଭଜା ଟେଷ୍ଟ ଭଲ ଲାଗୁଛି। ତ ସେମାନେ ଯାଇଥିଲେ ମନ୍ଦିର, ସେମାନେ ଆମ ସାଙ୍ଗେ ଯାଇଥିଲେ, କିନ୍ତୁ ମନ୍ଦିରରେ ଗାଧୋଇ ନଥିଲେ, ମନ୍ଦିର ଗଲେନି। ତ ସେ ମନ୍ଦିରରୁ ଆସିଲେ ଆମେ ଖାଇବୁ। ଲିପା ସବୁ ଖାଇବା ରେଡ଼ି କରୁଛୁ, ଖାଇବା ବାଢ଼ି ଦେବ, ଖାଇକି ମୁଁ ଅଫିସ ଯିବି। ତ ଦିନ ମାନେ ଟୋଟାଲ ଖାଲି ଦହି ପଖାଳ ଭଜା ଖିଆ ହବ ଆଜି ଦିନ, ସକାଳ, ଖରାବେଳେ ଆଉ ରାତିରେ ଖାଲି ଆମ ଆଜି ଆଇଟମଟା ହଉଛି ଏଇଆ ରହିବ।
ଓ ମାଇ ଗଡ, ହଁ।
ଦେଖିପାରୁଥିବେ, ଭଜା ଏଠି ହେଇଗଲାଣି। ଏପଟେ ଦି ଜଣ ଲୋକଙ୍କୁ ବାହାରୁ ଡାକି ଆମେ ଖାଇବାକୁ ଦଉଛୁ।
ପୁଣ୍ୟ କରିବା।
ପୂର୍ଣ୍ଣିମା ହବ, କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଲିପାର ଫରମାଇଶ ଥିଲା। ପୁରା ଦହି ପଖାଳଟା ଆମେ ଖାଇଦେବା ଶାନ୍ତିରେ ଶାନ୍ତିରେ ଖାଇବା। ଆଉ କଣ ଦରକାର କହିବ ଲାଗିବ।
ବୁବୁ କହୁଛି ବିୟରଟା।
ବିୟର ପୂର୍ଣ୍ଣିମାରେ ପାପ କଥା କହୁଛ, ଛି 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 ଛି, ଛି।
ସକାଳେ ଭଜା ଭଲ।
ତ ଆପଣ ଦେଖିପାରୁଥିବେ, ବହୁତ ସାରା ମୁର୍ଜ ଲିପା ପକେଇଛି। କାଲି ରାତିରେ 6ଟାରୁ 8ଟା ଯାକେ ବସି 2 ଘଣ୍ଟା ମୁର୍ଜ ପକେଇଛି। ସେପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟରେ